ପ୍ରେମ ଏକ ଶବ୍ଦ ନୁହେଁ, ପରିବ୍ୟାପ୍ତ ସାଗରର ସୀମାହୀନ ଢେଉ। ସାତ ଦରିଆଠାରୁ ବି ବଡ଼ ହୃଦୟର ଦରିଆ। ସେଥିପାଇଁ ତ ପ୍ରେମ ଆଉ ହୃଦୟର ସମ୍ପର୍କ ବହୁ ନିବିଡ଼। ହେଲେ ବର୍ତ୍ତମାନ ସମୟ ବଦଳିବା ସହ ବଦଳି ଯାଇଛି ପ୍ରେମର ସଂଜ୍ଞା। ଏବେ ଆଧୁନିକ ପ୍ରେମର ସୃଷ୍ଟି ହୋଇଛି ନୂଆ ପରିଭାଷା। ଯୁବପିଢ଼ିଙ୍କ ସମ୍ପର୍କକୁ ଦର୍ଶାଉଛି ନୂଆ ଶବ୍ଦ। ପୂର୍ବରୁ ପୁଅ ଝିଅଙ୍କ ସମ୍ପର୍କ ବିବାହ ଭଳି ଏକ ମାଙ୍ଗଳିକ ଓ ଆନୁଷ୍ଠାନିକ ସ୍ୱୀକୃତି ଜରିଆରେ ପୂର୍ଣ୍ଣତା ପ୍ରାପ୍ତ କରୁଥିଲା। ଧୀରେ ଧୀରେ ବିବାହ ବିଚ୍ଛେଦ ବା ଛାଡ଼ପତ୍ରର ଟ୍ରେଣ୍ଡ ବଢ଼ୁଛି, ଯାହା ବିବାହ ତୁଳନାରେ ଅଧିକ ଚର୍ଚ୍ଚାର ବିଷୟ ହୋଇଛି। ଆଉ ସେଥିପାଇଁ ଯୁବପିଢ଼ିଙ୍କ ମଧ୍ୟରେ ବିବାହ ପୂର୍ବରୁ ବଢ଼ୁଛି ଡେଟିଂ ଚଳନ ଏବଂ ଟ୍ରେଣ୍ଡକୁ ଆସୁଛି ଲିଭ୍ ଇନ୍ ରିଲେସନସିପ୍। ଯୁବପିଢ଼ିର ଡେଟିଂ ଅଭିଧାନରେ ଯୋଡ଼ି ହୋଇଥିବା ନୂଆ ଶବ୍ଦ ମଧ୍ୟରେ ଟ୍ରେଣ୍ଡ୍‌ରେ ଅଛି ଆଫୋର୍ଡ ଡେଟିଂ। ଏହାର ଅର୍ଥ ଉଭୟ ପୁଅ ଓ ଝିଅ ପାଇଁ ଡେଟିଂ ସୁଲଭ ହେବା। ବେଞ୍ଚିଂ ଏବେ ଖୁବ୍ ଟ୍ରେଣ୍ଡ୍‌ରେ ଅଛି। ଏହାର ଅର୍ଥ ପ୍ରତିଶ୍ରୁତି ନ ଦେଇ ଏକ ବିକଳ୍ପ ଭାବେ ପରସ୍ପରକୁ ଡେଟ୍ କରିବା। ବ୍ରେଡ୍ କମ୍ବିଂ। ବ୍ରେଡ୍ କମ୍ବିଂ ମଧ୍ୟ ସେହିଭଳି ଏକ ଶବ୍ଦ, ଯେଉଁଥିରେ ଜଣେ ଅନ୍ୟ ଜଣକୁ ପୂର୍ଣ୍ଣ ପ୍ରତିଶ୍ରୁତି ନ ଦେଇ ତାଙ୍କ ପ୍ରତି ରୁଚି ରଖିବା ଏବଂ ତାଙ୍କୁ ପ୍ରେମପୂର୍ଣ୍ଣ ଓ ଫ୍ଲଟିଂ ଭଳି ବାର୍ତ୍ତା ବା ସଂକେତ ଦେବା। ସ୍ଲାଇଡ୍ ଇନ୍ଟୁ ଡିଏମ୍ର ଚଳଣି ମଧ୍ୟ ଖୁବ୍ ବଢ଼ିଛି। ଏହାର ଅର୍ଥ ଜଣଙ୍କ ସହ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବ୍ୟକ୍ତିଗତ ବାର୍ତ୍ତାଳାପ ପାଇଁ ପ୍ରୟାସ କରିବା। ଖାସ୍ କରି ଫ୍ଲଟିଂ କିମ୍ବା ରୋମାଣ୍ଟିକ୍ ସମ୍ପର୍କ ପାଇଁ ଏହି ପ୍ରୟାସ କରାଯାଏ। ବର୍ତ୍ତମାନର ପ୍ରେମ ସମ୍ପର୍କରେ ଘୋଷ୍ଟିଂ ଶବ୍ଦର ବହୁଳ ପ୍ରୟୋଗ କରାଯାଉଛି। ଖାସ୍ କରି ଅନଲାଇନ୍ ଡେଟିଂ କିମ୍ବା ମେସେଜିଂ ମାମଲାରେ କିଛି ନ ଜଣାଇ ହଠାତ୍ କାହା ସହ ସମ୍ପର୍କ କିମ୍ବା ଯୋଗାଯୋଗରେ ପୂର୍ଣ୍ଣଚ୍ଛେଦ ପକାଇବାର ଅର୍ଥ ହେଉଛି ଘୋଷ୍ଟିଂ। ସେହିଭଳି ଫ୍ରେଣ୍ଡ ଜୋନ୍ ଏଭଳି ଏକ ପରିସ୍ଥିତିକୁ ଦର୍ଶାଏ, ଯେଉଁଠି ବ୍ୟକ୍ତି ରୋମାଣ୍ଟିକ୍ ସମ୍ପର୍କ ଚାହୁଁଥିବା ବେଳେ ଅନ୍ୟ ଜଣେ ବନ୍ଧୁ ହୋଇ ରହିବାକୁ ଚାହେଁ। ଏହାର ଫଳସ୍ୱରୂପ ଏକ ଅଜବ ଭାବନା ସୃଷ୍ଟି ହୁଏ। ସିଚୁଏସନସିପ୍ ଏଭଳି ଏକ ସମ୍ପର୍କ, ଯାହା ବନ୍ଧୁତା ଓ ପ୍ରତିବଦ୍ଧତା ମଧ୍ୟରେ ଥିବା ରେଖାକୁ ଝାପ୍ସା କରିଦିଏ। ନିର୍ଦ୍ଦିଷ୍ଟ ସୀମା କିମ୍ବା ଆକାଂକ୍ଷାର ଅଭାବ ଓ ସମ୍ପର୍କର ଅନିଶ୍ଚିତତାକୁ ଏହା ଦର୍ଶାଇଥାଏ। କ୍ୟାଟ୍ ଫିସିଂ ସମ୍ପର୍କ ଏବେ ଖୁବ୍ ଟ୍ରେଣ୍ଡ୍‌ରେ ଅଛି। ଏହାର ଅର୍ଥ ବ୍ୟକ୍ତିଗତ ଲାଭ ପାଇଁ ଜଣକୁ ରୋମାଣ୍ଟିକ୍ ସମ୍ପର୍କରେ ଫସାଇବାକୁ ଏକ ନକଲି ଅନଲାଇନ୍ ବ୍ୟକ୍ତିତ୍ୱ ସୃଷ୍ଟି କରିବା। ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ପ୍ରତିଶ୍ରୁତିପୂର୍ଣ୍ଣ ରୋମାଣ୍ଟିକ୍ ସମ୍ପର୍କ ବିନା ଶାରୀରିକ ସମ୍ପର୍କ ରଖୁଥିବା ଦୁଇ ବନ୍ଧୁଙ୍କ ମଧ୍ୟରେ ସମ୍ପର୍କକୁ ଦର୍ଶାଇଥାଏ। ସେହିପରି କଫିଂ ସିଜିନ୍ ବର୍ଷର ଏଭଳି ଏକ ସମୟକୁ ଦର୍ଶାଏ, ଯେଉଁଥିରେ ଲୋକେ ପ୍ରେମ ସମ୍ପର୍କ ପାଇଁ ଅଧିକ ଅଭିଳାଷ ରଖନ୍ତି। କୁସ୍ନିଂ ସମ୍ପର୍କର ଏଭଳି ଏକ ଦିଗକୁ ଦର୍ଶାଏ, ଯେଉଁଥିରେ ଜଣେ ବ୍ୟକ୍ତି ଏକ ସ୍ଥାୟୀ ସମ୍ପର୍କରେ ଥାଇ ମଧ୍ୟ ଅନ୍ୟମାନଙ୍କ ସହ ପ୍ରେମପୂର୍ଣ୍ଣ ବ୍ୟବହାର ବା ଫ୍ଲଟିଂ କରନ୍ତି। ଡିଲ୍ୟୁଜନସିପ୍ ଏକ କାଳ୍ପନିକ କିମ୍ବା ଆଦର୍ଶ ସମ୍ପର୍କ, ଯାହା ବାସ୍ତବତା ଉପରେ ଆଧାରିତ ନୁହେଁ। ଡିଙ୍କ୍ ଏକ ଜୀବନଶୈଳୀ, ଯେଉଁଥିରେ କିଛି ଦମ୍ପତି ଦୁଇଟି ଆୟର ସ୍ରୋତ ଚାହାନ୍ତି କିନ୍ତୁ ସନ୍ତାନର ଆଶା ରଖନ୍ତି ନାହିଁ। ଏନମେସମେଣ୍ଟ ସମ୍ପର୍କରେ ବ୍ୟକ୍ତି ଓ ତାଙ୍କ ସାଥୀର ଜୀବନ ପରସ୍ପର ସହ ଏତେ ମାତ୍ରାରେ ଯୋଡ଼ି ହୋଇଯାଏ ଯେ ସବୁ ସୀମା ଅଣଦେଖା କିମ୍ବା ଝାପ୍ସା ହୋଇଯାଏ। ଫେକ୍ସଟିଂରେ ଦୁଇ ସାଥୀ ଲିଖିତ ମେସେଜ ମାଧ୍ୟମରେ ପରସ୍ପର ସହ ଝଗଡ଼ା କରନ୍ତି। ପ୍ରେମ ଏବେ ଆଧୁନିକତା ଭିତରେ ପରିବ୍ୟାପ୍ତ ହୋଇଛି, ଯାହାଫଳରେ ପ୍ରେମର ପରିଭାଷା ଧୀରେ ଧୀରେ ବଦଳିବାରେ ଲାଗିଛି। Bureau report, Pramay.com।